ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କର 500 ବର୍ଷର ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆପଣ ଦେଖୁଥିବେ, ଆମେ ହେଉଛି ସୁଣ୍ଡିଆ ଗଣ୍ଡିପଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଆମେ ଦେଖନ୍ତୁ ଦୀପ ପ୍ରଜ୍ୱଳନ କରୁଛୁ, ଯେଉଁଟାକି ଥିଲା ଯେ ଦୀର୍ଘ 500 ବର୍ଷର ଯେଉଁ କାମ ହେଇପାରୁନଥିଲା, ଏବେ ହେଉଛି ସେ କାମ ଆଜି ଅନ୍ତ ଘଟିଛି, ଯେଉଁଟାକି ଆମର ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତାରେ ଆଜି ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି ଅଯୋଧ୍ୟାରେ। ଆପଣ ଦେଖିଥିବେ, ସାରା ବିଶ୍ୱରେ ବର୍ତ୍ତମାନ ଆମର ଏକମାତ୍ର ନେତା, ଯେଉଁଗୁଡ଼ାକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁ କାମ କରି ନ ହେଇଥିଲା ସେ କାମ କରି ଦେଖାଇଲେ, ଯେଉଁଟାକି ଆଜି ହେଉଛି ସବୁଆଡ଼େ ରାମମୟ ହେଇଯାଇଛି। ତେଣୁ ଆଜି ଆପଣଙ୍କର ଦେଖୁଥିବେ, ପ୍ରତ୍ୟେକ ଘରେ ଘରେ ଦୀପ ପ୍ରଜ୍ୱଳନ ହେଉଛି, ଯେଉଁଟାକି ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ମୁଁ ଆପଣଙ୍କର ବି କହିଥିଲି ୟା ପୂର୍ବରୁ ଯେ ପ୍ରତ୍ୟେକ ଆପଣ ହନୁମାନ ମନ୍ଦିରରେ ଆମର କଳସ ସମାବେଶ ଉଠିଲା। ତାପରେ ଆମର ଯେଉଁଟାକି ଆମର ମାଆମାନଙ୍କର ଯେଉଁ କଳସ ବୁଡ଼େଇକି ଆପଣଙ୍କର ନେଇକି ହନୁମାନ ମନ୍ଦିର ପାଖରେ ପ୍ରତିଷ୍ଠା ଯେଉଁ ଚାକିରି କରିଥିଲେ, ଏରକମ ମାନେ କାର୍ଯ୍ୟକ୍ରମ ହେଇଥିଲା। ତେଣୁ ଆଜି ଆମ ଏ ପଞ୍ଚାୟତ ତରଫରୁ ହେଇଛି। ତେଣୁ ଆପଣ ଦେଖନ୍ତୁ, ଏଇଟା ହେଉଛି ଏରକମ ହେଇଛି।